ସରକାର, ଇଏ ହେଉଛି people's government. We are asking this question to the government. So let us consider. ଇଏ ଆମର ଦାବି, ଏ ଦାବି କରାଯାଉଛି ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ। ତେଣୁ ସେଥିପାଇଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାରା ଓଡ଼ିଶାରେ କାଲି ସମ୍ବଲପୁର, ଝାରସୁଗୁଡ଼ା ସବୁ ଆଗରେ ବର୍ତ୍ତମାନ ଦାବି କରୁଛନ୍ତି। କୋରେଇ ବ୍ଲକରେ ହିତାଧିକାରୀ ମାନେ ବସି ରହିଲେ। ବିଡିଓ ସାର୍ କହିଲେ, ବିଡିଓ ପଲିସି ମେକର ନୁହନ୍ତି, ବିଡିଓ ପଲିସି ମେକର ନୁହନ୍ତି, ପଲିସି ମେକର ହଉଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର।
ଆମର ଭତ୍ତା ସଂଗଠନର ଆବାହକ ବିଦ୍ୟାଧର ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛି କହିବେ।
ଧନ୍ୟବାଦ। ଭତ୍ତା ସଂଘର୍ଷ ସମିତିର ମାହାଙ୍ଗା ବ୍ଲକର ସମ୍ପାଦକ ସମ୍ମାନ ପଦସ୍ୟୁ ତ୍ରିଲୋଚନ ବାବୁ ଏବଂ ସନ୍ତୋଷ ବାବୁ, ସମସ୍ତ କହ୍ନେଇ ବାବୁ, ମମତା ଏବଂ ସମସ୍ତ ଭତ୍ତା ହିତାଧିକାରୀମାନେ, ମୋ ଅଗ୍ରଭାଗରେ ଥିବା ମାହାଙ୍ଗା ବ୍ଲକର ସମାଜର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସମସ୍ତ ସାମ୍ବାଦିକ ଭାଇମାନେ, ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଉପସ୍ଥିତ ଥିବା ସମସ୍ତ ଶୁଭେଚ୍ଛୁ ଯୁବବନ୍ଧୁ, ସରକାରୀ କର୍ମଚାରୀ ଏବଂ ଉପସ୍ଥିତ ସମସ୍ତ ଭାଇ ଭଉଣୀ, ଯେ ଆଜି ଗୋଟେ ଆଶ୍ଚର୍ଯ୍ୟ ଆପଣମାନଙ୍କୁ ଲାଗୁଥିବ, ହଠାତ୍ କ'ଣ ମାହାଙ୍ଗା ବ୍ଲକରେ ଭତ୍ତା ସଂଘର୍ଷ ସମିତି ତରଫରୁ ଏକ ପ୍ରତିବାଦ ସଭା ହେଉଛି। ଏ ସଭା କେବଳ ମାହାଙ୍ଗା ବ୍ଲକରେ ହେଉନାହିଁ, କଟକ ଜିଲ୍ଲା ମାହାଙ୍ଗାରେ ହେଉନାହିଁ, ଓଡ଼ିଶାର 314 ବ୍ଲକରେ ଆମେ ହେଇଛୁ। ଓଡ଼ିଶାର 30 ଗୋଟି ଜିଲ୍ଲାରେ ମଧ୍ୟ ସମସ୍ତ ହିତାଧିକାରୀମାନେ ଦାବି କରୁଛନ୍ତି। ଆଜି 25 ତାରିଖ, ଆଜି ମାନ୍ୟବର ବାଚସ୍ପତିଙ୍କ ଜରିଆରେ ମହା ଶ୍ରୀମତୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଏବେ ସର୍ବଦଳୀୟ ବୈଠକ ଚାଲିଛି ଭୁବନେଶ୍ୱର। ଏ ସର୍ବଦଳୀୟ ବୈଠକ ଚାଲୁଛି। ଓଡ଼ିଶାର ଆସନ୍ତାକାଲି ଥିବା ବିଧାନସଭାର ଅଧିବେଶନ, ଶୀତକାଳୀନ ଅଧିବେଶନ, ଯୋଉ ଅଧିବେଶନ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ଯିବା ଆସିବା କରିବା ପାଇଁ।
ଏ ବିଧାନସଭା ହେଉଛି ଶୀତକାଳୀନ ଅଧିବେଶନ, ପ୍ରଥମ ଅଧିବେଶନ। ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଶାରେ ଏକ ପରିବର୍ତ୍ତନ ସରକାର, ଓଡ଼ିଶାରେ ଚାଷୀ, ମୂଲିଆ, ବେକାରୀ, ଯୁବକ, ସମସ୍ତ ଭତ୍ତା ହିତାଧିକାରୀ ମାନଙ୍କ ଜୀବନ ଜୀବିକା ଉପରେ ଏହି ଶୀତକାଳୀନ ଅଧିବେଶନ ଭିତରେ ଆଲୋଚନାର ବିଷୟବସ୍ତୁ ହବା ଆମେ ଆଶା କରୁ। ଆମେ ଆଶାବାଦୀ, ଡିସେମ୍ବର 6ରୁ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଥିବା ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଜୀ, ଯିଏ ହେଉଛନ୍ତି ଜଣେ ଆଇନଜୀବୀ, ପେଶାରେ ଜଣେ ଓକିଲ, ଆଶା କରୁଛୁ ଯୋଉ ଯୋଉ ସ୍କିମ୍ କରୁଛନ୍ତି ଇଏ ବଞ୍ଚିବାର ସ୍କିମ୍ କରିବେ। ଓଡ଼ିଶାରେ ଥିବା 54 ଲକ୍ଷ ହିତାଧିକାରୀ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଭଉଣୀ, ଜୀବନ ସାରା ଅବିବାହିତ ଭଉଣୀ, ଏଇମାନଙ୍କ ଦୁଃଖ ଜାଣିବା ପାଇଁ ଏ ବିଧାନସଭାରେ ବଜେଟ ଆସିବ ବୋଲି ଆମେ ଆଶାବାଦୀ। ଆମେ ଦାବି କରିନାହୁଁ। ରାଜ୍ୟ ସରକାର ନିର୍ବାଚନରେ ଦେଇଥିବା ସଂକଳ୍ପ ପତ୍ରରେ ନିଜେ ଉଲ୍ଲେଖ କରିଥିଲେ, ଏ ସରକାର କ୍ଷମତାକୁ ଆସିବା ପରେ ପରିବର୍ତ୍ତନର ସରକାର, ଓଡ଼ିଆ ଅସ୍ମିତାର ସରକାର ତୁରନ୍ତ ଭତ୍ତାଧାରୀମାନଙ୍କର 3000, 3500 ଭତ୍ତା ବୃଦ୍ଧି କରିବେ। ମୁଁ ଏହି ସଭାରେ ସୂଚାଇ ଦେବାକୁ ଚାହେଁ, ଓଡ଼ିଶାରେ କେବଳ 3000, 3500 ନୁହେଁ, କେରଳ ରାଜ୍ୟ, କେରଳରେ ବର୍ତ୍ତମାନ 4000ରୁ 6000 ଟଙ୍କା ଭତ୍ତା ଦିଆଯାଉଛି, କିନ୍ତୁ ଓଡ଼ିଶା ରାଜ୍ୟରେ ଆମେ 1000 1200 ପାଉଛୁ। ଅନେକ ଲୋକ କହୁଛନ୍ତି ଯେ ବିଜେଡି ଦଳ ଥିଲାବେଳେ କାହିଁକି ତ ଆପଣ ସ୍ୱର ଉଠେଇ ନଥିଲେ? ଉଠାଯାଇଛି। ସମସ୍ତ ଦିବ୍ୟାଙ୍ଗ ଭାଇମାନେ, ଦୀନ ଦରିଦ୍ର ଭାଇମାନେ, ସମସ୍ତ ବିଧବା ଭଉଣୀମାନେ, ସେମାନେ ବି ବିଭିନ୍ନ ସମୟରେ ଉଠେଇ 300ରୁ ଆଣିକି 1200 କି 1000 କରିଥିଲେ। କିନ୍ତୁ ସେତେବେଳେ କଣ ଆଳୁ କିଲୋ 40 ଟଙ୍କା ଥିଲା? ଆଳୁ କିଲୋ 10 ଟଙ୍କା ଥିଲା। ସେତେବେଳେ କଣ ରସୁଣ କିଲୋ 400 ଟଙ୍କା ଥିଲା? ରସୁଣ 120 ଟଙ୍କା, 100 ଟଙ୍କା ଥିଲା। ସେତେବେଳେ କଣ ପିଆଜ 60ରୁ 80 ଟଙ୍କା ଥିଲା? ପିଆଜ 20 ଟଙ୍କା ଥିଲା। ସେତେବେଳେ ଡାଲି କିଲୋ କଣ 150 ଟଙ୍କା ଥିଲା?
ଡାଲି କିଲୋ 75-80 ଟଙ୍କା ଥିଲା। ଆଜି ଦରଦାମ ତୋଫାନ ହେଇଯାଇଛି। ଏଇ ପରିପ୍ରେକ୍ଷୀରେ ଆପଣମାନେ କହି ରଖେ, ଆଜି ପୁଅ ବୋହୂ ଅଲଗା ରହୁଛନ୍ତି, ବୃଦ୍ଧ ବୃଦ୍ଧା ହିତାଧିକାରୀ ମାନେ ଅଲଗା ଜାଗାରେ ରହୁଛନ୍ତି। କାହିଁକି ରହୁଛନ୍ତି? ପୁଅ ବୋହୂ କହିଲେଣି, ଆମ ରୋଜଗାରରେ ଆମେ ବୁଢା ବାପା ବୋହୂକୁ ସମ୍ଭାଳି ପାରିବୁ ନାହୁଁ। ଆଜି ଔଷଧ ଖର୍ଚ୍ଚ ଚଳେଇବା, ଜଣେ ହିତାଧିକାରୀ ବୃଦ୍ଧ ବୃଦ୍ଧା ଗୋଡ଼ ନାହିଁ ହାତ ନାହିଁ ପଡି ରହିଛନ୍ତି ଘରେ, କେମିତି ଚଳିବେ 1200 ଟଙ୍କାରେ? ଏ ପ୍ରଶ୍ନ। 1200 ଟଙ୍କାର ମୂଲ୍ୟ ହଉଛି 40 ଟଙ୍କା। 1000 ଟଙ୍କା ପାଉଥିବା ହିତାଧିକାରୀର ମୂଲ୍ୟ ହଉଛି ପ୍ରତ୍ୟେକ ଦିନ 33 ଟଙ୍କା। 33 ଟଙ୍କାରେ ଚଳିବେ? ମାନ୍ୟବର ମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜି, ଯିଏ ଜଣେ ଆଇନଜୀବୀ, ଆଇନ ତର୍ଜମା ଭାରତବର୍ଷର ସମ୍ବିଧାନ ଆଇନରେ ଅଛି। ଆର୍ଟିକଲ 21 କହୁଛି, 21 ଧାରା କହୁଛି, ରାଇଟ୍ସ ଟୁ ଲିଭ୍, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଅ, ୱିଥ୍ ଡିଗ୍ନିଟି, ସମ୍ମାନର ସହିତ ବଞ୍ଚିବାକୁ ଦିଅ। What do mean by dignity? Dignity means ଯୋଉ ହିତାଧିକାରୀ ତାର ଘର ଥିବ, ତାର ଔଷଧ ଖର୍ଚ୍ଚ ମିଳୁଥିବ, ତାକୁ ବସ୍ତ୍ର ପିନ୍ଧିବାର ଯୋଗ୍ୟତା ଥିବ, ଖାଦ୍ୟ ଖାଇବାର ତାର ସମ୍ବଳ ଥିବ। ଏଇ ପରିପ୍ରେକ୍ଷୀରେ ଆମେ ଆଶା କରିଛୁ, ସମ୍ବିଧାନରେ ଉଲ୍ଲେଖ ଥିବା ଧାରା 21 ଅନୁଯାୟୀ କେରଳ 6000 ଦଉଛି, ଆନ୍ଧ୍ରପ୍ରଦେଶ 5000 ପର୍ଯ୍ୟନ୍ତ ଦଉଛି, ତେଲେଙ୍ଗାନା 4500 5000 ଦଉଛି, ମଧ୍ୟପ୍ରଦେଶ ବି 4000, 3000, 4000 ପ୍ରଦାନ କରୁଛି, ହରିୟାଣା ବି 4000 ଦଉଛି। Why not Odisha? ଓଡ଼ିଶାରେ କଣ ଭରପୁର ଖଣିଜ ଦ୍ରବ୍ୟ ଅଛି, ମାନେ ଭିକାରୀ ରାଜ୍ୟ? ଓଡ଼ିଶା ଭିକାରୀ ନୁହେଁ, ଓଡ଼ିଆ ଲୋକକୁ ଭିକାରୀ କରାଯାଇଛି। ଓଡ଼ିଶା ଦରିଦ୍ର ନୁହେଁ, ଓଡ଼ିଆ ଲୋକକୁ ଦରିଦ୍ର କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଦାବି ଦେଇଛୁ, ମାନ୍ୟବର ମଣ୍ଡଳ ୟୁନିୟନ ଅଧିକାରୀଙ୍କ ଜରିଆରେ ଦେଇଛୁ ଏଇଥିପାଇଁ, ତୁରନ୍ତ ସରକାର ଆମ କଥା ଗ୍ରହଣ କରନ୍ତୁ ଆସନ୍ତା କାଲିର ବିଧାନସଭାର ଅଧିବେଶନରେ। ଆମେ ଦେଇଛୁ ଏଇଥିପାଇଁ, ପରିବର୍ତ୍ତନ ସରକାର କହିଥିଲେ ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। ଆମେ 5 ମାସ ଭଲରେ ନାହୁଁ। ଚିତ୍କାର କରୁଛୁ ଏଇଥିପାଇଁ, ସମସ୍ତଙ୍କୁ 3000, 3500 ଦିଆଯାଉ। ଇଏ ହଉଛି ଓଡ଼ିଆ ଅସ୍ମିତାର କଥା। ଏ ପରିବର୍ତ୍ତନ ସରକାର, ଇଏ ହଉଛି people's government. We are asking this question to the government, so let us consider. ଇଏ ଆମର ଦାବି, ଏ ଦାବି କରାଯାଉଛି ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ। ତେଣୁ ସେଥିପାଇଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାରା ଓଡ଼ିଶାରେ କାଲି ସମ୍ବଲପୁର, ଝାରସୁଗୁଡ଼ା ସବୁ ଆଗରେ ବର୍ତ୍ତମାନ ଦାବି କରୁଛନ୍ତି। କୋରେଇ ବ୍ଲକରେ ହିତାଧିକାରୀ ମାନେ ବସି ରହିଲେ। ବିଡିଓ ସାର୍ କହିଲେ, ବିଡିଓ ପଲିସି ମେକର ନୁହନ୍ତି, ବିଡିଓ ପଲିସି ମେକର ନୁହନ୍ତି। ପଲିସି ମେକର ହଉଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାନସଭା। ପଲିସି ମେକର ହଉଛି ଲେଜିସ୍ଲେଚର। ବିଡିଓ ହଉଛନ୍ତି ଆମର ମୁରବୀ ପ୍ରଶାସକ, ଆମ ବ୍ଲକର, ମାହାଙ୍ଗା ବ୍ଲକର, 34 ବ୍ଲକର ମାଲିକ। ଆମେ ତାଙ୍କ କତିରେ ଦୁଃଖ କହୁଛୁ, କିନ୍ତୁ ମାହାଙ୍ଗାର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ନୀତି ତିଆରି କରିପାରିବେନି, ନୀତି କରିବେ ରାଜ୍ୟ ସରକାର। ସେଥିପାଇଁ ଆମର ଆଜିର ଡାକରା ହଉଛି, ଆସନ୍ତା ଶୀତକାଳୀନ ଅଧିବେଶନ ଶେଷ ଡିସେମ୍ବର 31 ତାରିଖ ଭିତରେ ଚାଲିବା ମଧ୍ୟରେ ଯଦି ସରକାର କହିଥିବା ପ୍ରତିଶ୍ରୁତି ପାଳନ ନ କରେ, ବାଧ୍ୟ ହୋଇ ବିଧାନସଭା ଘେରାଉ କରିବୁ, ବିଧାନସଭା ଯିବୁ। ଏଇ ଚିତ୍କାର ମାହାଙ୍ଗା ବ୍ଲକରୁ ଆରମ୍ଭ ହୋଇଛି। ଏଇ ଦିବ୍ୟାଙ୍ଗ ଭାଇମାନେ ଗାଡ଼ିରେ ଯିବେ ବିଧାନସଭା, ହଜାର ହଜାର ଲୋକ ରହିବ ମାଷ୍ଟର କ୍ୟାଣ୍ଟିନରେ। ଆମେ ପିଏମଜି ସକୁ ଭରଭର କରିବୁ, କହିବୁ ଦେଇଥିବା କଥା ପାଳନ କର, ଦେଇଥିବା ପ୍ରତିଶ୍ରୁତି ପାଳନ କର। ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ, ଗୋଡ଼ ହାତ ନଥିବା ବୁଢା ବୁଢୀ ମାନଙ୍କର, ବିଧବା ଭଉଣୀ ମାନଙ୍କର କଥା ରକ୍ଷା କର। ଇଏ ହବ ମାଷ୍ଟର କ୍ୟାଣ୍ଟିନ ଗର୍ଜି ଉଠିବ। ଏଇ ଆମର ଆହ୍ୱାନ। ଏ ଆହ୍ୱାନ ନୁହେଁ ରାଜନୈତିକ ପରିବର୍ତ୍ତନ ପାଇଁ। ମାଧିଆ ମାଝି ପଳେଇବ, ଗୋପିଆ ମାଝି ଆସିବ, କାଲି ମୋହନ ମାଝି ଯିବେ, ଯଦୁ ମାଝି ଆସିବେ ନୁହେଁ। ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ସମ୍ବିଧାନରେ ଉଲ୍ଲେଖ ଥିବା ଆମକୁ ଖାଇବାକୁ ବଞ୍ଚିବାକୁ ଦିଅ, ଔଷଧ ଖର୍ଚ୍ଚ ଦିଅ, ବସ୍ତ୍ର ପିନ୍ଧିବାର ଦିଅ, ବାସଗୃହ ଦିଅ। ଇଏ ସମ୍ବିଧାନ ଧାରା। ଏଇ ଧାରାକୁ ନେଇ ତ୍ରିଲୋଚନ ବାବୁ, ସନ୍ତୋଷ ବାବୁ, କାହ୍ନୁ ବାବୁ, ମମତା ସମସ୍ତେ ଆଜି କହିଛୁ, ଆମ ଦାବି ଗ୍ରହଣ କର। ଏ ମାହାଙ୍ଗା ବ୍ଲକରେ ନୁହେଁ, କଟକ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାର ଦାବି ଆମେ ସବୁ ଜାଗାରେ କହୁଛୁ, ଆମ କଥା ଗ୍ରହଣ କର। ଯଦି ବିଧାନସଭାରେ ଆସିଲେ ନ କଲେ ଆପଣମାନେ ବୁଝିବେ। ସୁନ୍ଦରଗଡ଼ରେ ଏମଏଲଏ ମନ୍ତ୍ରୀ ଅଟକ ରହିଲେଣି, କହିଲେଣି ଭତ୍ତାଧାରୀ ମାନେ ଆମେ ଚଳିବୁ କେମିତି, 1000 ଟଙ୍କାର ହିସାବ ଦିଅ। କୁହନ୍ତୁ। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମୁଁ ଆଜି ନିବେଦନ କରୁଛି, ଅଙ୍ଗନବାଡି କର୍ମୀ ଆପଣଙ୍କର, ଆଶା କର୍ମୀ ଆପଣଙ୍କର, ପଞ୍ଚାୟତ ଅଧିକାରୀ ଆପଣଙ୍କର, ଆପଣ ଯାଆନ୍ତୁ 34 ପଞ୍ଚାୟତରେ, ମାହାଙ୍ଗା ବ୍ଲକରେ କହିବେ ଆମେ ଗରିବ ନା ଆମେ ଛଳନା କରୁଛୁ? ଆମର ହାତ ଗୋଡ଼ ନାହିଁ ନା ଆମେ ପ୍ଲାଷ୍ଟିକ ଲଗେଇକି ରୋଲ କରୁଛୁ? ଆଜି ପ୍ରତାରଣା କରିବନି ଏ ସରକାର। ଏ ସରକାର ପ୍ରତାରଣା କରିପାରିବ ନାହିଁ। ଆମେ 3000 ଟଙ୍କା ପାଉଛୁ ମାନେ ପ୍ରତ୍ୟେକ ଦିନ ମାତ୍ର ହବ 100 ଟଙ୍କା। 100 ଟଙ୍କା, ₹100 per day, it is not sufficient to livelihood. ଜଣଙ୍କ ଜୀବନ ବଞ୍ଚିବା ପାଇଁ 100 ଟଙ୍କା ଏନଫ ନୁହେଁ। କୁହନ୍ତୁ, ମୁଁ କହିବାକୁ ଚାହେଁ, ଆଜି ଯଦି ମାହାଙ୍ଗା ବଜାରରେ ମୁଁ ଜଳଖିଆ ଖାଏ, ମୁଁ ନିଜେ ବି 100 ଟଙ୍କାର ଜଳଖିଆ ଖାଇଦେବି। କାରଣ ଗୋଟିଏ ଚା, ଦିଟି ବରା, ଚପ୍, ଘୁଗୁନି ଖାଇଲେ ମୁଁ 100 ଟଙ୍କା ଖର୍ଚ୍ଚ କରି ଖାଇଦେବି। ଆଜି 100 ଟଙ୍କାର ମୂଲ୍ୟ କଣ? 3000 ଟଙ୍କା is not sufficient. କିନ୍ତୁ ଯେହେତୁ ନିର୍ବାଚନରେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ପ୍ରତିଶ୍ରୁତି ପାଳନ କର, ଆମକୁ ବଞ୍ଚାଇ ଦିଅନ୍ତୁ, ଆମକୁ ବଞ୍ଚାଇ ଦିଅନ୍ତୁ। ଆମେ ସେଥିପାଇଁ କହୁଛୁ 3000, 3500 ଟଙ୍କା ଇଏ ହଉଛି ମଣିଷର, ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ନହେଲେ ଆମେ ବଞ୍ଚିବୁ କେମିତି? କହିଲି ସେଇଥିପାଇଁ ଆଜି ବୁଢା ବୁଢୀ ବାପ ମା ଅଲଗା, ପୁଅ ଅଲଗା। ପୁଅ ଖରାପ ନୁହେଁ, ପୁଅ ଚାହୁଁଛି ମୋ ଇନକମରେ ଯେତିକି ରୋଜଗାର କରୁଛି ମୁଁ ମୋ ବାପା ବୋଉକୁ ଔଷଧ ଦେଇପାରିବି ନା 3000। ମୁଁ ତ ଦରମା ପାଉଛି 10,000, ମୁଁ ମୋ ବାପାକୁ କେମିତି ଦେବି ମେଡିସିନ? ଡାଇବେଟିସ୍, କୋଲେଷ୍ଟ୍ରଲ, ଆଜି ବିପି ବଢିଯାଇଛି, କିଏ ଦବ? ଇଏ ହଉଛି ଅବସ୍ଥା। ଏ ଅବସ୍ଥାକୁ ତ୍ୱରିତ କରିବା ପାଇଁ ଆମେ ଦାବି କରୁଛୁ ସମସ୍ତ ହିତାଧିକାରୀ ମାନଙ୍କୁ ରାଜ୍ୟ ସରକାର ସମ୍ବେଦନଶୀଳ ସହିତ ଦିଅନ୍ତୁ। କାହିଁକି ସାମ୍ବିଧାନିକ ଅଧିକାର, ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ, ନଚେତ୍ ଆମେ ବିଧାନସଭାରୁ ଫେରିଲା ପରେ ଆଉ କାହାକୁ ଚିହ୍ନି ପାରିବେନି ହିତାଧିକାରୀ। ଯୋଉଠି ସଭା କରିବେ, ଯୋଉଠି ମାନ୍ୟବର ମନ୍ତ୍ରୀ ବିଧାୟକ ମାନେ ବୁଲିବେ, ସେଇଠି ବସି ରହିବୁ, କହିବୁ ଆମକୁ ଖାଦ୍ୟ ଦିଅ, ବସ୍ତ୍ର ଦିଅ, ବାସଗୃହ ଦିଅ, ତାପରେ ତମେ ଅନ୍ୟ ମିଟିଂ କରିବ, ରାଲି କରିବ। କଣ ପାଇଁ ମୁଁ କହେ, 4000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପ୍ରଚାର ହୋର୍ଡିଂ। ଏଇ ମୋରି ଆଗରେ କେତେ ହୋର୍ଡିଂ ବ୍ଲକ ଲେଖା ହେଇଛି। ସୁଭଦ୍ରା ଯୋଜନା କିଏ ନ ଜାଣିଛି? ସୁଭଦ୍ରା ଯୋଜନାରେ 1500 କୋଟି ଟଙ୍କା ଓଡ଼ିଶାରେ କେବଳ ବ୍ୟାନର ପୋଷ୍ଟର ଲାଗୁଛି। ସୁଭଦ୍ରା ଯୋଜନା, ସୁଭଦ୍ରା ଆଜି ମହାରାଷ୍ଟ୍ରରେ ବିଜେପି ଜିତିଛି। କଣ ପାଇଁ ଜିତିଛି ଆପଣମାନେ ଜାଣିଛନ୍ତି? ମା ମାନଙ୍କୁ 1500 ଟଙ୍କା ବାର୍ଷିକ ଦିଆଯାଉଛି। ସରକାର କହିଲେ ଆମେ ପୁନର୍ବାର କ୍ଷମତାକୁ ଆସିଲେ ବିଜେପି 2100 ଟଙ୍କା ଦେବୁ ପର ମନ୍ଥ। ଯିଏ ସ୍ତ୍ରୀ ଲୋକ ଘରର ମୁରବୀ, ଯଦି ମହିଳାମାନଙ୍କୁ 2100 ଟଙ୍କା ମାସକୁ ଆସେ, ତାଙ୍କର ସାହସ କେତେ, ଶକ୍ତି କେତେ ବଢିବ ଆପଣମାନେ କୁହନ୍ତୁ। ଆମକୁ ନ ଦେଇ 50,000 ଟଙ୍କା ସୁଭଦ୍ରା ଯୋଜନା ଧରେଇଛ, କିଏ ପାଇଲା କିଏ ନ ପାଇଲା, କୋଉଠି 5000 ଗଲା, 3000 ଗଲା, ଇଏ ଭଣ୍ଡ ପାଲା, ଇଏ ଟେମ୍ପରାରୀ। ଆମେ ଚାହୁଁଛୁ ପରମାନେଣ୍ଟ। ଆମେ ଚାହୁଁଛୁ କୋଲେଷ୍ଟ୍ରଲ ରୋଗ ଭଲ କରିବା ପାଇଁ, ଆମେ ଚାହୁଁଛୁ ଡାଇବେଟିସ୍ ଭଲ ହେବା ପାଇଁ, ଆମେ ଚାହୁଁଛୁ ବିପି ଭଲ ହେବା ପାଇଁ। ଆମେ ମେଡିସିନ ଚାହୁଁନୁ, ଆମେ ଖାଦ୍ୟ ଚାହୁଁଛୁ। ଆମେ ଯୁଦ୍ଧ ଚାହୁଁନୁ, ଆମେ ଶାନ୍ତି ଚାହୁଁଛୁ। ଆମେ ବୋମା ଚାହୁଁନୁ, ଆମେ ଖାଦ୍ୟ ଚାହୁଁଛୁ। ଇଏ ହଉଛି ଭତ୍ତା ସଂଘର୍ଷ ସମିତିର ଅଭିଯାନ। ଏ ଅଭିଯାନ ଯୋଗୁଁ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବେ। ଆଜିର ସର୍ବଦଳୀୟ ବୈଠକରେ ସମସ୍ତ ବିରୋଧୀ ଦଳ, ସରକାରୀ ଦଳର ବିଧାୟକ ବିଧାୟିକା ମାନେ ଏ ପ୍ରସ୍ତାବକୁ ଗ୍ରହଣ କରିବେ। ବିଧାନସଭାରେ ଥିବା ଡିସେମ୍ବର 6ରୁ 21 ତାରିଖ ଆମ ସବଜେକ୍ଟ ଉପରେ ଆଲୋଚନା ହେଲେ ସମସ୍ତେ ଅବିବାଦିତ ଭାବେ ୟୁନାନିମସଲି ସର୍ବସମ୍ମତି ଭାବରେ କୁହନ୍ତୁ, ସରକାର ସମସ୍ତଙ୍କୁ 3000 3500 ପ୍ରଦାନ କରୁ। କାହିଁକି ଅସହାୟ ଲୋକଙ୍କୁ ଆମେ ଭତ୍ତା ଦଉଛେ, ଅସହାୟ ଲୋକଙ୍କୁ ଦଉଛନ୍ତି। ତେଲିଆ ମୁଣ୍ଡରେ ତେଲ ଦଉନାହାନ୍ତି, ନୁଖୁରା ମୁଣ୍ଡରେ ତେଲ ଦଉଛନ୍ତି। ଇଏ ହଉଛି ଆମର ଅଭିଯାନ। ମୁଁ ଆଶା କରୁଛି, ମୁଁ ଧନ୍ୟବାଦ ଦଉଛି ତ୍ରିଲୋଚନ ବାବୁ ସଭାପତି, ସବୁ ସାମ୍ବାଦିକ ବନ୍ଧୁମାନେ, ସନ୍ତୋଷ ବାବୁ, କାହ୍ନୁ ବାବୁ, ମମତା, ସମସ୍ତଙ୍କୁ। ଆପଣମାନେ ସାରା ଓଡ଼ିଶାର ଦିବ୍ୟାଙ୍ଗ ଭାଇ, ବୃଦ୍ଧ ବୃଦ୍ଧା, ଅସହାୟ କଳାକାର ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରି ଏ ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାର ଆମ ଦାବିକେ ବିଧାନସଭାରେ ପାଳନ କରୁ। ଏ ଦାବି ମୁଁ ଆଶା କରୁଛି, ମୁଁ ଆଶାବାଦୀ, ରାଜ୍ୟ ସରକାର ଆସନ୍ତା ବିଧାନସଭା ଅଧିବେଶନ, ଶୀତକାଳୀନ ଅଧିବେଶନରେ ଏ ଦାବିକୁ ଗ୍ରହଣ କରିବେ। ଯଦି ଏ ଦାବିକୁ ଗ୍ରହଣ କରିବେ, କହୁଥିଲେ କାହ୍ନୁ ବାବୁ, କାହ୍ନୁ ବାବୁ ଜମା ରାଗନ୍ତୁନି, ଆମେ ବସି ରହିବା। ଯୋଉଠି ମନ୍ତ୍ରୀ ବିଧାୟକ ମାନେ ମିଟିଂ କରିବେ, ସବୁ ଗାଡିରେ ଗୋଡ ନଥିବା ଭାଇମାନେ, ଚାଲି ନଥିବା ବୁଢାବୁଢୀ ଭାଇମାନେ, ବିଧବା ଭଉଣୀ ବସି ରହିବ। ପ୍ରଥମେ ଆମକୁ ଆଗେ ଭତ୍ତା ବୃଦ୍ଧି କର, ତାପରେ ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଶାର ଉନ୍ନୟନ କାର୍ଯ୍ୟକ୍ରମ ସମୟରେ କୁହ। ଇଏ ରହିବ ଆମର ମୁଣ୍ଡ ମୁଦ୍ଦା। ଧନ୍ୟବାଦ ଦେଇ ଶେଷରେ ଆଶା କରୁଛି ମାହାଙ୍ଗା ବ୍ଲକର ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ସମସ୍ତ ଜ୍ଞାନୀ ଗୁଣୀ ସରକାରୀ କର୍ମଚାରୀମାନେ, ମୁଁ ବଧେଇ ଦଉଛି, ଗରିବ ଲୋକଙ୍କ ହାତରେ ସାଥ ଦିଅନ୍ତୁ।
ଦିବ୍ୟାଙ୍ଗ, ଦୀନ ଦରିଦ୍ର, ବିଧବା ଭଉଣୀ, ଗୋଡ଼ ହାତ ନଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସହାୟତା ଦିଅନ୍ତୁ, ଜଗନ୍ନାଥ ମଙ୍ଗଳ କରିବେ। ଆଗେ ମୁଁ ଜାଣିଛି, ମୋ ଜାଣିବାରେ ମାନବ ସେବା ହଉଛି ମାଧବ ସେବା। ଏ ମାନବ ସେବା କରି ମାଧବ ସେବା ପ୍ରଶଂସା ନେବା ପାଇଁ ସମସ୍ତ ଦଳ ଦଳଗତ ନିର୍ବିଶେଷରେ ଏହି ହିତାଧିକାରୀମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏ ବିଧାନସଭା ଅଧିବେଶନରେ ସମର୍ଥନ କରି ଓଡ଼ିଶାର ଦିବ୍ୟାଙ୍ଗ, ବୁଧା ଅସହାୟ କଳାକାରମାନଙ୍କ ମନରେ ହସ ଫୁଟାଇବେ। ଧନ୍ୟବାଦ, ନମସ୍କାର, ନମସ୍କାର।